ଯାତାୟାତ ବନ୍ଦ ହେଇଯାଇଛି, ଆଖଡ଼ାଶାଳା ବି ବନ୍ଦ ହେଇଯାଇଛି। ଯେଉଁ ମାଲିକମାନେ ଆମ ସହିତ ନୂଆ ନାଟକ କରିବା ପାଇଁ ଚୁକ୍ତି କରିଥିଲେ, ସେମାନେ ଆଉ ନାଟକ କରିବାକୁ ପ୍ରସ୍ତୁତ ନୁହନ୍ତି। ବର୍ତ୍ତମାନ ଆମେ କରିବୁ କ'ଣ? ବଞ୍ଚିବୁ କେମିତି? ଆମର ସେଇ ମାସକ ରୋଜଗାରରେ ଆମେ ବର୍ଷ ସାରା ଚଳୁ, ସେଥିରେ ଆମ ପିଲାମାନେ ଚଳନ୍ତି, ପାଠ ପଢ଼ନ୍ତି। ଆଜି ଏସବୁ ବନ୍ଦ ହେଇଗଲା ପରେ ଆମେ ବଞ୍ଚିବୁ କେମିତି? ମୋର କହିବା କଥା ଯେ ସରକାର ଯେମିତି କଳାକାର ସଂଘକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ଭତ୍ତା ଦେଉଛନ୍ତି, ଆମର ଏଇ ଯେଉଁ ନିର୍ଦ୍ଦେଶକ, ନାଟ୍ୟକାର ଭାଇମାନେ, ନୃତ୍ୟ ନିର୍ଦ୍ଦେଶକ ଭାଇମାନେ, ସଙ୍ଗୀତ ନିର୍ଦ୍ଦେଶକ ଭାଇମାନେ, ସେମାନେ ସଂଘରେ ସାମିଲ କରନ୍ତୁ, ଆମକୁ କିଛି ସାହାଯ୍ୟ କରନ୍ତୁ। ଏ ପରିସ୍ଥିତିରେ ଆମକୁ ଯଦି ସରକାର ସାହାଯ୍ୟ ନ କରନ୍ତି, ଆମ ଜୀବନ ଜୀବିକା ବଞ୍ଚିବା ଦୁର୍ବସ ହୋଇପଡ଼ିବ। ତେଣୁ ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଆଉ ସରକାର ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ନିବେଦନ କରୁଛି, ସରକାର ଆମ ଦୁଃଖ ବୁଝନ୍ତୁ, ଆମକୁ ସାହାଯ୍ୟ କରନ୍ତୁ। କଳାକାରଙ୍କୁ ଭତ୍ତା ଦେଲା ଭଳି ଆମ ନାଟ୍ୟକାର ନିର୍ଦ୍ଦେଶକ ଭାଇମାନଙ୍କୁ କିଛି ଭତ୍ତା ବି ଦିଅନ୍ତୁ।